ନାଇଜରରେ ଆଡମିସନ ଲାଗି ପ୍ରକାଶ ପାଇଲା ଏନ୍ଇଏସ୍ଟି ରେଜଲ୍ଟ। ମହାରାଷ୍ଟ୍ରର ଅଥର୍ବ ଡାଭିଲ ଦେଶରେ ଟପ୍ପର। ଓଡ଼ିଶା ଟପ୍ପର ହେଲେ ବିକାଶ ଅଗ୍ରୱାଲ। ନଭେମ୍ବରରେ ଅନଲାଇନରେ ନାଁ ଲେଖା, ଡିସେମ୍ବର ପ୍ରଥମ ସପ୍ତାହରେ କ୍ଲାସ୍। ଘାଇଲା କଲା ଲଘୁଚାପ ବର୍ଷା। ଗଜପତି ଆର୍ ଉଦୟଗିରି ଏବଂ ରାୟଗଡ଼ାରେ ପାହାଡ଼ରୁ ପାଣି ଆସି ଧସିଲା ମାଟି ଅତଡ଼ା, ଯାତାୟାତ ବାଧାପ୍ରାପ୍ତ। ସେପଟେ ଗଞ୍ଜାମର ପାତ୍ରପୁରରେ ବର୍ଷା ପାଣି ଦ୍ୱାରା ଧୋଇଗଲା ରାସ୍ତା, ପାଣି ଘେରରେ ଗାଁ। ହିଞ୍ଜିଳିରେ ଏନ୍ଏଚ୍ ଉପରେ ଚାଲିଲା ପାଣି। ଥିଲା ବାଲାଙ୍କୁ ମିଳୁଛି, ନଥିଲା ବାଲା ହତାଶ। ବରଗଡ଼ ବରପାଲି ବ୍ଲକରେ ପିଏମ୍ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଲାଞ୍ଚ ନଦେଲେ ତାଲିକାରୁ କାଟି ଦିଆଯାଉଛି ହିତାଧିକାରୀଙ୍କ ନାଁ। ବିଡିଓ କହିଲେ ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ। ରାଜ୍ୟରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଏବଂ ଭୁବନେଶ୍ୱରରେ 12ଟି ସ୍ଥାନରେ ଲୋକାର୍ପିତ। ଟ୍ୟାପ୍ ଯୋଗେ ଲୋକଙ୍କୁ ମିଳିଲା ବିଶୁଦ୍ଧ ପାଣି। ଆଗକୁ 15 ସହରର 15 ଲକ୍ଷ ଲୋକ ହେବେ ଉପକୃତ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲେନି କର୍ତ୍ତୃପକ୍ଷ। କାଠ ପକାଇ ରାସ୍ତା ତିଆରି କଲେ ଅନୁଗୁଳ ସାତକୋଶିଆ ସନ୍ତ୍ରିଡ଼ା ଗ୍ରାମବାସୀ। 3 ଦିନର କଠିନ ପରିଶ୍ରମ ପରେ ତିଆରି ହେଲା ରାସ୍ତା। ଏବଂ ହାଇକୋର୍ଟଙ୍କ ଅନୁମତି ପରେ ବିରଜା ରଥଯାତ୍ରା ପ୍ରସ୍ତୁତି ଆରମ୍ଭ। ଆସନ୍ତା 17ରୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ତିନିଟି ପର୍ଯ୍ୟାୟରେ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ପୁରୀ ରଥଯାତ୍ରା ଭଳି ପାଳନ ହେବ ସମସ୍ତ ନିୟମ।